ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିତେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଏତେ ଦିନ ହେଲା ଗଣପତି ଆମ ଘରେ ଥିଲେ, ମାନେ କେତେ ଜଲ୍ଦି ଜଲ୍ଦି ଦିନ ପଳେଇଲା ତ ଜାଣି ହେଲାନି ଜମାରୁ। ତ ଆଜି ହେଉଛି ଆମ ଗଣପତିଙ୍କର ବିସର୍ଜନ ହେବ। ତ ତା ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ତ ଏଠି ଦେଖିପାରୁଥିବେ, ଫୁଲମାଳା ଏକା, ଦୀପ, ଭୋଗ ରାଗ ସବୁ ଥୋଇଛି। ଖାଲି ବ୍ରାହ୍ମଣ ଆସିଲେ, ମାନେ ଆମର ବିସର୍ଜନ ମନ୍ତ୍ରରେ ହିଁ ହେଇନଥିଲା, କାହିଁକିନା ବ୍ରାହ୍ମଣ କହିଲେ ନା, ଯଦି ତୁମେ ଘରେ ରଖିବ, ମନ୍ତ୍ରରେ କାହିଁକି ବିସର୍ଜନ କରିବ, ସାଙ୍ଗେ ସାଙ୍ଗେ ପୂଜା ହେବ। ସେଥିପାଇଁ ଆଜିକି କହିଥିଲେ। ଆଜି ତାଙ୍କୁ ଫୋନ୍ କରିଛି, ସେ ଆସିବେ। ଆସିଲା ପରେ ସେ ତାଙ୍କର ଯାହା ପୂଜାପୂଜି ଯାହା ଅଛି ସେ ଟିକେ କରିବେ, ତାପରେ ବିସର୍ଜନ ହେବ। ମାନେ କେତେ ଜଲ୍ଦି 3 ଦିନ ପଳେଇଲା ତ ଜାଣି ହେଲାନି ଜମାରୁ ଗଣପତିଙ୍କ ସହିତ। ତ ଗଣପତି ଅଛନ୍ତି ବୋଲି ଦୁଆରେ ଆସିକି ଟିକେ ବସିବାକୁ ମନ ହେଉଥିଲା, ମାନେ ରାତି ଟାଇମ୍ଟା। ତ କେତେ ଜଲ୍ଦି ଜଲ୍ଦି ଗଣପତି ପଳେଇବେ ଘରୁ, ପୁଣି ଯାଇକି ଆର ବର୍ଷ ଜି ଥିଲେ ଯାଇକି ଗଣେଶ ପୂଜା ହେବ। ତ ମୁଁ ଯାଉଛି, ମୁଁ ସକାଳୁ ଉଠିକି ଠାକୁର ପୂଜା ଏକା ସବୁ କାମ ଶେଷ କରିଦେଇଛି ଗାଧେଇ ପାଧେଇ, କାରଣ ପହଡ଼ ପଡ଼ିଥିଲା ନା, ତ ତାକୁ ସବୁ ଛୁଆଁ ଛୁଇଁ କରିବିନି ଅଗାଧୁଆରେ। ତ ସେଥିପାଇଁ ସକାଳୁ ସକାଳୁ ଗାଧୁଆ ଗାଧି କରିକି ସବୁ ବାହାର କରିଦେଇଛି। ଆଉ ଏଇଟା ସବୁ ଡେକୋରେସନ୍ ସବୁ ବାହାରିବ। ତ ଏଇନୁ ଯାଉଛି ଗୋଟେ ଗୋଟେ ସବୁ ବାହାର କରିବି କି ଠାକୁର ଗଲା ପରେ ବାହାର କରିବି, ସେ ଭାବୁଛି। କେତେ ଜଲ୍ଦି ଜଲ୍ଦି ପଳେଇଲା 3 ଦିନ ଗଣପତିଙ୍କ ସହିତ। ଆଉ ଯାଇକି ଆର ବର୍ଷକୁ ଅପେକ୍ଷା ଗଣପତିଙ୍କି। କ'ଣ କରିବା? କାଲି ରାତିରେ ମୋତେ ମୁଁ ଭାବି ଭାବିକି ଶୋଉଛି, ଗଣପତି ପଳେଇ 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 ପଳେଇ। ତ ଗଣପତି ଆମକୁ ଆଶୀର୍ବାଦ ଦିଅ, ଯେମିତି ଆର ବର୍ଷକୁ ମୋର କେଉଁଠି ଚାକିରି ହେଇଯାଉ, ତ ମୁଁ ଆପଣଙ୍କୁ ଆଉ ଥରେ ଧୁମଧାମରେ ଆଣିକି ଏଇଠି ବସିବି। ତ ବ୍ରାହ୍ମଣ ଆସିନାହାନ୍ତି, ଯାଉଛି ଆଉ କ'ଣ ଭୋଗ ରାଗ ଅଛି ସବୁ ଟିକେ ଦେଖିକି ଆଣିକି ସବୁ ଥୁଆଥୁଇ କରିଦେବା। ଚାଲନ୍ତୁ, ବ୍ରାହ୍ମଣ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଉ ହେଉଛି ଆଗକୁ।
ତ ଫ୍ରେଣ୍ଡସ୍, ଏବେ ତ ବ୍ରାହ୍ମଣ ଆସିନି, ତ କାହିଁକି ମୁଁ ଅଯଥା ଟାଇମ୍ ୱେଷ୍ଟ କରିବି? ଯାଉଛି ଗୋଟେ ଗୋଟେ, ମାନେ ଲାଇଟ୍ ଫାଇଟ୍ ସବୁ ଲାଗିଛି ନା, ତ ସବୁ ଗୋଟେ ଗୋଟେ ଆରମ୍ଭ କରୁଥିବି ବାହାର କରିବା। ତ ବ୍ରାହ୍ମଣ ଯଦି ମଝିରେ ପହଞ୍ଚିଲେ ତ ସେ ତାଙ୍କ ପୂଜାପୂଜି କରିଦେବେ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ସବୁ ଯାକ ଖୋଲା ଖୋଲି ଆରମ୍ଭ କରିବା। ତ ସଜେଇବାକୁ ଯେତିକି ସମୟ ଲାଗିବନି, ତ ଖୋଲିବାକୁ ସାଙ୍ଗେ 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 ବାହାରି ପଡ଼ିବ ଖୋଲିଲା ବେଳକୁ। ତ ସଜେଇବାକୁ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ଗୋଟେ ଗୋଟେ ବାହାର କରିବା ଆଉ।
ଦେଖିଥିଲେ କେମିତି ଦେଖାଯାଉଥିଲା, ଏବେ ସବୁଆଡ଼େ ପୁରା ଖୋଲାଖୋଲି କରିଦେଇଛି, ସବୁଆଡ଼େ ଖୋଲାଖୋଲି କରିଦେଇଛି। ଖାଲି ପୂଜା ହେଲେ ଠାକୁର ଯିବେ।
ତ ଫ୍ରେଣ୍ଡସ୍, ବିସର୍ଜନ ପୂଜା ପାଇଁ ବ୍ରାହ୍ମଣ ଆସିକି ବି ପହଞ୍ଚି ଗଲେଣି। ତ ସେ ତାଙ୍କର ପୂଜାପୂଜି ସବୁ ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ବିସର୍ଜନ ପୂଜା।
ଏଇଟା ହଳଦୀ ଥାଇଛି। ହଁ, ହଳଦୀ କ'ଣ ହବ କହିଥିଲ?
ଫୁଲମାଳଟା
ହୁଁ।
ଆମର ତ ମଙ୍ଗଳବାର ବସୁଛନ ଆଉ।
ଏଇଠି ବାଡ଼େଇ ଦଉନ। ମଙ୍ଗଳବାର ଯାଇକି ପ୍ରସେସନ, 8 ଦିନ ରହିବେ ଠାକୁର। ସେଠି କଣ ଅନ୍ନ ଭୋଗ ହଉଛି ନା ନାଇଁ, ଖାଲି ଶୁଖୁଲି?
ଟଗର ଫୁଲ ଅଛି କି?
ନାଇଁ, ନାହିଁ।
ଟଗର ଫୁଲ ନାହିଁ।
ସେଥିରେ ଏଇଠି ଟଗର ଗଛ ଅଛି ଯେ ଟଗର
ଫୁଲ ଯାହା
ଏ ମିନି ଟଗରରୁ ଆଣେ।
ଛୋଟ ଫୁଲ ଯାହା, ହଁ, ହେଇ ମିନିରେ। କେଶବାୟ ନମଃ, ମାଧବାୟ ନମଃ, ଗୋବିନ୍ଦାୟ ନମଃ, ଅଚ୍ୟୁତାୟ ନମଃ, ବିଷ୍ଣୁଃ ବିଷ୍ଣୁଃ ପୁଣ୍ଡରୀକାକ୍ଷୟଂ ନମଃ। ॐ अपवित्रं पवित्रपाः सर्ववस्तं गतविवाद स्मरन्ति पुण्डरीकाक्य सर्ववातरं शुचि पापदं पापकर्माणि पापदं पापसम्भव त्राहि पुण्डरीकाक्य सर्व पाप हर हरि, सर्वक्लेशो हर हरि, सर्वे दुःख हर हरि। ॐ चन्दनस्य महापुण्यं पवित्रं पापनाशनम् आपदं हरत नित्यं ଲକ୍ଷ୍ମୀ ବସନ୍ତି ସର୍ବଦା ତିଷ୍ଠତି, ଲକ୍ଷ୍ମୀ ବସନ୍ତି ସର୍ବଦା ତିଷ୍ଠତି। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ଦେବଃ ସର୍ବକାର୍ୟେଷୁ ସର୍ବଦା।
ଏଇଟା ଘଟରେ।
କାର୍ଯ୍ୟେଷୁ ସର୍ବଦା। ଗଣପତି ଅବାମହେ ପ୍ରିୟନାଥं ପ୍ରିୟପତି ଅବାମହେ ନିଧିନାଥं ନିଧିପତି ଅବାମହେ ବସं ମମଃ। ଗଣପତି ଦେବତାୟ ନମଃ। ଇଦं ପୁଷ୍ପं ସ୍ୱାହା, ଦୀପं ସ ଦେବଦେବାତେ ପାଦं ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ନମସ୍କାରम्। ଗୋଟେ ପତ୍ର, କଦଳୀ ପତ୍ର। ଓಂ ପ୍ରାଣାୟ ଅପନାୟ ବାନାୟ ସମନାୟ ସଦନାୟ ସ୍ୱାହା। ଶ୍ରୀ ଗଣପତି ଦେବତାୟ ନମଃ। ମୂଷିକାରାଜାୟ ନମସ୍ତଭ୍ୟं। ଓಂ କମକମ ନୈବେଦ୍ୟं ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବାନାୟ ସ୍ୱାହା, ସମନାୟ ସ୍ୱାହା, ଉଦନାୟ ସ୍ୱାହା। କମକମ ଆତ୍ମନାୟ ନୈବେଦ୍ୟं ସମର୍ପୟାମି। କମକମ ଆତ୍ମନାୟ ନୈବେଦ୍ୟं ସମର୍ପୟାମି। ଓಂ ବକ୍ରତୁଣ୍ଡ ମହାକାୟ ସମର୍ପୟାମି। ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଦଶଲମି ସ୍ଥିତାମେକं ସିନ୍ଦୁରସାଗର ନିମଗ୍ନ କୃଷ୍ଣସମୁଦ୍ରସାଗରं ତସ୍ମୈ ତୟାତ୍ମନେ ନମଃ। ଓಂ ସୂର୍ଯ୍ୟ ସମାକର କେଜୁବ ଶୁକ୍ଲାକ ରାହବ କେତ୍ରସ ପୟସନ୍ତୁ ମମାଇ ବଳବତ୍ତଂ ଇଦं ଆତ୍ତାୟ ନବଗ୍ରହ ଦେବତାୟ ନମ। ଇନ୍ଦ୍ରାଣୀ ଯମୁନରୁତ ନୀଳଧନାଧିପ ଦୋଷବଦଶ ଉଦୟସ୍ୱ ଜନାର୍ଦନ ଇନ୍ଦ୍ରାଣୀ ଦଶଦେବ ପାଳଭ୍ୟో ନମଃ। ଓಂ ଗ୍ରାମଦେବୀ ମା ଲକ୍ଷ୍ମୀଦେବୀ ଜୟ ନମଃ। ସର୍ବମଙ୍ଗଳମଙ୍ଗलं ଶିବ ସପାଦେ ସାଧକେ ଶରଣं ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବାୟ ନମଃ। ଶ୍ରୀ ଶ୍ରୀ ରାଧାକାନ୍ତ ଦେବତାୟ ନମଃ। ଗୋପୀନାଥ ଦେବତାୟ ନମଃ। ଓಂ ସର୍ବେ ଦେବାଦେବୀ ନମଃ। 33 କୋଟି ଦେବତା ଦେବୀ ନମଃ। ଧୂପପତ୍ରାତେ ପାଦପଦं ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ନମସ୍କାର। ଓಂ ଗଣପତାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ। ଶ୍ରୀ ଗଣପତି ଦେବତାୟ ବର୍ଣ୍ଣାୟ ନମଃ। ନବଗ୍ରହ ଇନ୍ଦ୍ରାଣୀ ଦେବପାଳ ଗ୍ରାମଦେବୀ ଗ୍ରାମଦେବତାୟ ନମଃ। ଇଦं ବାଲେଶ୍ୱର ଦେବତାୟ ନମଃ। ଶ୍ରୀମଦ ଭଗବତ ବାସୁଦେବାୟ ନମଃ। ଲକ୍ଷ୍ମୀନାରାୟଣ ଦେବତାୟ ନମଃ। ଶ୍ରୀ ଜଗନ୍ନାଥ ତତ୍ଧାମଦେୟ ନମଃ। ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ସର୍ବେ ଦେବାଦେବୀ ନମସ୍କୃतं କମୁଦं ନୈବେଦ୍ୟं ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦନାୟ ସ୍ୱାହା, ଆତ୍ମନାୟ ନମଃ। ଆତ୍ମନାୟ ନମଃ। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି। ନମୋ ଗଣେଶं ବିଘ୍ନେଶं ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଆୟୁ ଦେହି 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 ସର୍ବେବ ଚ ପୁତ୍ର ପୌତ୍ର ପୌତ୍ର ଚ ଦେହି ମେ ଗଣନାୟକ, ଦେହି ମେ ଗଣନାୟକ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଂ ଦନ୍ତ ପ୍ରଚୋଦୟାत्। ଓಂ ଏକଦନ୍ତ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଂ ଦନ୍ତଂ ପ୍ରଚୋଦୟାत्। ନମୋ ଗଣେଶं ବିଘ୍ନେଶं ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଗଣନାଥं ଗଣପତି ଅବାମହେ ପ୍ରିୟନାଥं ପ୍ରିୟପତି ଅବାମହେ ନିଧିନାଥं ନିଧିପତି ଅବାମହେ ବସं ମମଃ, ବସं ମମଃ।
ଦୀପଂ ଗ୍ରହାଦିବାତେ ନମଃ। सर्वेषां शान्तिर्भवतु, सर्वेषां भवतु, सर्वेषां स्वस्ति भवतु, सर्वेषां मङ्गलं भवतु। ॐ स्वस्तिः, ॐ स्वस्तिः, ॐ स्वस्तिः। ଶାନ୍ତି।
ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଏ ଲାଗିଛି। ହଁ, ପଳଉଛୁ କ'ଣ କିରେ? ଦେଖା, ମୁହଁ ଟିକେ ଦେଖା। ହଁ, ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାବା। ଯା, ଚଲ।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଗଣପତିକୁ ବିସର୍ଜନ କରିବାକୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଶ୍ରୀ ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ।